ମୋଟର କର୍ମଚାରୀ ସଂଘ ଓ ରାଉରକେଲା ମିନି ବସ୍ ଆସୋସିଏସନ ସିଆଇଟିୟୁର ସାଧାରଣ ପରିଷଦ ବୈଠକ ଆଜି ରାଉରକେଲା ନୂଆ ବସ୍ଷ୍ଟାଣ୍ଡଠାରେ ଉଭୟ ୟୁନିୟନର ସାଧାରଣ ସମ୍ପାଦକ ତଥା ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାର ରାଜ୍ୟରେ ଯାତ୍ରୀ ପରିବହନ ଚଳାଚଳ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଏ ସଂକ୍ରାନ୍ତରେ ରାଜ୍ୟ ସ୍ତରରେ ବସ୍ ମାଲିକ ସଂଘ ଆଲୋଚନା କରିଥିଲେ। ଲକଡାଉନ ସମୟରେ ଶ୍ରମିକମାନେ କୌଣସି ସହାୟତା ପାଇପାରି ନାହାନ୍ତି। ଏମିତିକି ନା ମାଲିକ ନା ସରକାର, ପରିବହନ ଶ୍ରମିକମାନଙ୍କୁ ସମସ୍ତେ ଭୁଲି ଯାଇଥିଲେ। ଆଉ ଶ୍ରମିକମାନେ ତାଙ୍କ ସମସ୍ୟା ନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହେଇଥିଲା। ତେଣୁ ରାଜ୍ୟରେ ଯାତ୍ରୀ ପରିବହନ ଆରମ୍ଭ ହେବା ପୂର୍ବରୁ ଶ୍ରମିକ ସଂଗଠନ ସହ ଆଲୋଚନା କରି ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି ଆମେ ପରିବହନ ଶ୍ରମିକମାନଙ୍କର ଏଠି ମିଟିଂ ରଖିଛୁ। ଏଥିପାଇଁ ରଖିଛୁ ଯେ ୟା ଭିତରେ ସରକାର 2.5 ମାସ ବନ୍ଦ କଲା ପରେ ନିଷ୍ପତ୍ତି କରିଛନ୍ତି ଯେ ବସ୍କୁ ଚଳାଇବା ପାଇଁ ଏବଂ ସେମାନେ ମାଲିକମାନଙ୍କ ସହିତ ଆଲୋଚନା କରିଛନ୍ତି। ଦୁଃଖର ବିଷୟ, ମାଲିକମାନେ ଶ୍ରମିକମାନଙ୍କର ଦାବି ବିଷୟରେ କୌଣସି ଆଲୋଚନା ସରକାର ପାଖରେ ରଖିନାହାନ୍ତି ଏବଂ ତେଣୁ 1 ତାରିଖରୁ ଚଲାଇବା ପାଇଁ ନିଷ୍ପତ୍ତି କରିଛନ୍ତି। 1 ତାରିଖ ଦିନରୁ ଯେଉଁ ଚାଲିବ, ଶ୍ରମିକମାନେ ସେମାନେ କରୋନା ରୋଗୀଙ୍କ ସାଙ୍ଗରେ ଚାଲିବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ ଦାବି ରଖିଛୁ ଯେ 50 ଲକ୍ଷ ଟଙ୍କାର ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରର ବୀମା କରିବାକୁ ପଡ଼ିବ। ଲକଡାଉନ ପିରିୟଡ଼ର 7500 ଟଙ୍କା ଲେଖା ତାଙ୍କ ଗରିବ ଦେବାକୁ ପଡ଼ିବ ଦରମା ଏବଂ ଯେଉଁ ଯାତ୍ରୀ ଏବଂ ଶ୍ରମିକ ଗାଡ଼ି ଚଲିବ, ତାଙ୍କ ସୁରକ୍ଷା ବ୍ୟବସ୍ଥା ସଠିକ୍ ଭାବରେ କରିବେ, ତାହେଲେ ଗାଡ଼ି ଚାଲିବ। ଆମେ ନିଷ୍ପତ୍ତି କରିଛୁ, ଏଇଟା ରଖିଛୁ ୱାର୍କର ପାଖେ, ଏଇ ତିନିଟା ଦାବିକୁ ମାନିବା ପାଇଁ ସରକାର ଆମ ସାଙ୍ଗେ ଆଲୋଚନା କରୁ। ଆମେ ୟା ବିଷୟରେ ସରକାର ଶ୍ରମିକ ସଂଗଠନ ସାଙ୍ଗେ ଆଲୋଚନା କରି ଫଇସଲା ନିଅନ୍ତୁ ଏ ତିନିଟା ବିଷୟରେ। ଆମେ ତ ଚେଷ୍ଟା କରୁଛୁ ନ ଚଲେଇବା ପାଇଁ। ଆମର ସାଥୀମାନେ ରାୟ ଦେବେ, ନ ଚଲେଇବୁ।
ଗାଡ଼ି ଚାଲିବା ପାଇଁ ଆମେ ଏତିକି ଖାଲି କହିବା ପାଇଁ ଚାହୁଁଛୁ, ଗାଡ଼ି ଆମେ ଯିବା ପାଇଁ ଆମେ ଇଚ୍ଛା ଅଛି। ଆମେ ସରକାର ଆମକୁ ଟଙ୍କାଟା ଦେଇନି କି ଆମକୁ ମାଲିକମାନେ ଟଙ୍କାଟା ଦେଇନାହାନ୍ତି। ଆମେ ଭୋକ ଉପାସରେ ପଡ଼ିକି ରହୁଛୁ। ଆମର ବି ଆଉ ଗୋଟେ କଥା, ଆମର ବି ୟୁନିୟନ ଯେଉଁଟା ଆମକୁ କରିଥିଲା, ଯାହା ବି ଡାଲି ଭାତ ଟିକେ ଦେଇଛି, ତାପରେ ମଝିରେ ବି ବନ୍ଦ କରିଦେଇଛନ୍ତି। ଆମେ କେମିତି କ'ଣ ଚଳିଲୁ? ଚଳିପାରିଲୁନି ଆମେ। କିନ୍ତୁ ଆମର ମୋ କଥା କହିବି, ମୁଁ ସମସ୍ତଙ୍କ କଥା କହିପାରିବିନି, କିନ୍ତୁ ମୋର ଇଚ୍ଛା ଅଛି, ମୁଁ ଗାଡ଼ି ଧରି ଡ୍ୟୁଟି ଯିବା ପାଇଁ ମୋର ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ? ମାନେ ଆକ୍ଚୁଆଲି ଦେଖିବାକୁ ଗଲେ କୌଣସି ଜାଗାରେ ଆପଣଙ୍କୁ କହିଦେଉଛି, ମାନେ ଆମର ଗଭର୍ଣ୍ଣମେଣ୍ଟ ବି ଆମକୁ ଟଙ୍କାଟେ ବି ଆମକୁ ପଚାରୁନି। ପରିବହନ ବାଲାକୁ ଆମେ ଦେଖିଲେ ଏଇ ବସଷ୍ଟାଣ୍ଡକୁ ଆମେ କମ୍ ସେ କମ୍ 30 ଜଣ ଏଠି ପଡ଼ିକି ରହିଛୁ, 30 ଜଣ ପଡ଼ିକି ରହିଛୁ। ଗୋଟିଏ ଦିନ ଖାଲି ଆମ ଆହାର କେନ୍ଦ୍ର ବାଲା ଆମକୁ ଖାଇବାକୁ ଦେଇଥିଲା, ଆମେ କହିଥିଲୁ ବୋଲି ଆଣିକି ଦେଇଥିଲା। ତାପରେ ଆମକୁ କିଛି ମିଳିନି। ଆମେ ଭୋକ ଉପାସରେ ପଡ଼ିକି ରହିଛୁ, ଏତେ ଦିନ ପଡ଼ି ରହିଛୁ। ଯଦି ମାଲିକମାନେ ଆମକୁ ଡାକିବେ, ଆମେ ଡ୍ୟୁଟି ଯିବା ପାଇଁ ଇଚ୍ଛା ନାହିଁ। ମୁଁ ନିଜେ କହୁଛି, ମୁଁ ଡ୍ୟୁଟି ଯିବା ପାଇଁ ଇଚ୍ଛା ନାହିଁ। ଯଦି ମୋ ମାଲିକ ଡାକେ, ମୁଁ ଯିବିନି। ଯଦି ସରକାର କହିବ, ସରକାର ଆମକୁ କିଛି ଦଉ, ସରକାର ଆମକୁ ଗୋଟେ ଲେଖିକି ଦଉ ଯେ ଆମ ପାଇଁ କିଛି କରୁ, ତାହେଲେ ଆମେ ଡ୍ୟୁଟି ଯିବା ପାଇଁ ରାଜି। ଯଦି ସରକାର କାଲି କହିବ ନା ଆମେ କିଛି, କିନ୍ତୁ ଆମେ ଡ୍ୟୁଟି ଯିବୁ। ସିଏ ଯେଉଁ କହିଛି ଆମର ଡିଷ୍ଟାନ୍ସ, ସିଏ ଏବେ ଯେଉଁ ଆରମ୍ଭ କରିଛନ୍ତି 30 ସିଟ୍, 30 ସିଟ୍ରେ ମୁଁ ଯଦି କଣ୍ଡକ୍ଟର ପୋଷ୍ଟରେ ଯିବି, ମୁଁ ଯଦି କଣ୍ଡକ୍ଟର, ମୁଁ ତ ନିହାତି ଜଣକୁ ଛୁଇଁବି, ତା ଟିକେଟ୍ ମାଗିବି, ସିଓର ମାଗିବି ଟିକେଟ୍। ତାକୁ ଛୁଇଁଲି କି ନାହିଁ, ଫେର ଡିଷ୍ଟାନ୍ସ ତା ଦେହରେ ରହିଲା କେଉଁଠି? ଯଦି ମୋର ହେଲ୍ପର ଅଛି ସେ ଗାଡ଼ି ଭିତରେ ସିଏ ନିହାତି ଲୋକକୁ ଉଠେଇବ। ରାସ୍ତାରେ ଦେଖିଲେ କେତେ ପ୍ରୋବ୍ଲେମ୍ ହେବ, କିନ୍ତୁ ରାସ୍ତାରେ ଉଠେଇବାକୁ ଦେଖ, ଏବେ ଯେଉଁ ସିଷ୍ଟମ୍ ଅଛି, କିଛି ବିଲକୁଲ ଦେଖିବାକୁ ଗଲେ ଗାଡ଼ି ଚଲେଇବା ପାଇଁ ଆମକୁ ବାଧିବ। ଆଉ ଯଦି ଆମେ ଡ୍ୟୁଟି କରିକି ଆସି ପହଞ୍ଚିବୁ, ମାଲିକ ଆମକୁ ଟଙ୍କାଟା ଦେବେନି, କହିବ ତମେ ତେଲ ଭର, ତମେ ତମ ପେମେଣ୍ଟ ନିଅ। ଆମେ ତେଲ ଭରି ପାରିବୁନି।
ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।